ବେକାରୀଙ୍କୁ ନେଇ ରାଜ୍ୟର ସବୁଠାରୁ ବଡ଼ ସମସ୍ୟା। ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନରେ ଅର୍ଥମନ୍ତ୍ରୀଙ୍କ ଉତ୍ତର। 2,26,000 ସରକାରୀ ପଦବୀ ଖାଲି। ମେକ୍ ଇନ୍ ଓଡ଼ିଶା ନେଇ ଭୁଆଁ ବୁଲାଉଛି ରାଜ୍ୟ ସରକାର। ହକି ଆଉ ମନ୍ଦିର ନିର୍ମାଣ ନେଇ ଚାଲିଛି ରାଜ୍ୟର ବିକାଶ, କିନ୍ତୁ ଶିକ୍ଷିତ ଯୁବକ ଯୁବତୀ ଦାଦନ ମୁହାଁ। ରାଜ୍ୟରେ ଖାଲି ପଡ଼ିଛି 2,26,559ଟି ପଦବୀ। ମାତ୍ର ରାଜ୍ୟରେ ଯୁବବର୍ଗଙ୍କ ପାଖରେ ଚାକିରି ନାହିଁ। ତେବେ ଏହି ପ୍ରସଙ୍ଗ ଉପରେ ବିଧାନସଭାର ପ୍ରଶ୍ନକାଳରେ ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ ପ୍ରଶ୍ନ କରିଥିଲେ। ତେବେ ଏହି ପ୍ରଶ୍ନର ଉତ୍ତର ବିବରଣୀ ଆଜି ପ୍ରଦାନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଉତ୍ତର ବିବରଣୀ ଦେଖିଲେ ସମସ୍ତେ ତାଜୁବ ହୋଇଯିବେ। ରାଜ୍ୟ ସରକାରଙ୍କ 41ଟି ବିଭାଗରେ ଖାଲି ରହିଛି ବିଭିନ୍ନ ପଦବୀ। ଦେଖିବା ପାଇଁ ଗଲେ ସ୍କୁଲ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 61,836ଟି ପଦବୀ ଖାଲି ରହିଛି। ସେହିପରି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ 36,045ଟି ପଦବୀ ଖାଲି ରହିଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ଗ୍ରୁପ୍ ଏରେ 5798ଟି ପଦ ଖାଲି ପଡ଼ିଛି। ରାଜ୍ୟ ଗୃହ ବିଭାଗରେ ମଧ୍ୟ 26,798ଟି ପଦବୀ ଖାଲି ପଡ଼ିଛି। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗରେ ସର୍ବନିମ୍ନ 16ଟି ପଦବୀ ଖାଲି ପଡ଼ିଛି। ତେବେ କେତେ ସଂଖ୍ୟକ ଠିକା ନିଯୁକ୍ତି ଦିଆଯାଇଛି, ସେ ନେଇ ସୂଚନା ଦେଇନାହାନ୍ତି ସରକାର, ଯାହାକୁ ନେଇ ରାଜନୀତି ଜୋର ଧରିଛି। Bureau report, Odisha Voice 24।